ଭାଲୁ କାମୁଡ଼ାରେ ନାବାଳକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ସାନ ପୁରୁଣାପାଣି ଗାଁରେ ଭାଲୁ ଆକ୍ରମଣରେ ଲାଦୁ ହେମ୍ବ୍ରମଙ୍କ ପୁଅ ସିଲେଇ ହେମ୍ବ୍ରମ ଗୁରୁତର ଆହତ ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହେବା ପରେ ଅଧିକ ଚିକିତ୍ସା ନିମନ୍ତେ କଟକ ସ୍ଥାନାନ୍ତର କରାଯାଇଛି। ଆଜି ମଧ୍ୟାହ୍ନରେ ଲାଦୁ ଓ ତାଙ୍କ ସ୍ତ୍ରୀ ଗାଁ ନିକଟସ୍ଥ ଚାଷ ଜମିରେ ତଳି ରହୁଥିବା ବେଳେ ତାଙ୍କର 9 ବର୍ଷୀୟ ନାବାଳକ ପୁଅ ଚାଷ ଜମିର ଗୋଟିଏ ହିଡ଼ରେ ଖେଳୁଥିଲା। ଅଚାନକ ନିକଟସ୍ଥ ଜଙ୍ଗଲରୁ ତିନୋଟି ଭାଲୁ ଆସି ନାବାଳକକୁ କାମୁଡ଼ିବାକୁ ଲାଗିଥିଲେ। ସେହି ସମୟରେ ଛୁଆଟି ଗୋଟିଏ ଛୋଟ ଗଛରେ ଚଢ଼ି ଯାଇଥିଲେ ମଧ୍ୟ ଭାଲୁମାନେ ଗଛକୁ ହଲାଇ ତାକୁ ତଳକୁ ଖସାଇ କାମୁଡ଼ିବାକୁ ଲାଗିଥିଲେ। ତେବେ ଏ ଦୃଶ୍ୟ ଦେଖିଲା ପରେ ନାବାଳକର ବାପା ମା, ସ୍ଥାନୀୟ କିଛି ଲୋକ ଏକତ୍ରିତ ଭାବେ ଭାଲୁଗୁଡ଼ିକୁ ଗୋଡ଼ାଇବାକୁ ସେମାନେ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲେ। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।